କି ପ୍ରଭୁ, କାହିଁକି ଏତେ ବଡ଼ ଶାସ୍ତି ଦେଉଛନ୍ତି ମୋତେ? ସାମାନ୍ୟ ଗୋଟିଏ ଭୁଲ ପାଇଁ, ସାମାନ୍ୟ ଗୋଟିଏ ଭୁଲ ପାଇଁ ମନ୍ଦିରର ଉତ୍ତର ଦିଗରେ ରହିବାକୁ କହୁଛନ୍ତି। ହେଲେ ପ୍ରଭୁ, ଆମ ଦୁହିଁଙ୍କ ମିଳନ କଣ କେବେ ହେବ ନାହିଁ ପ୍ରଭୁ? କୁହନ୍ତୁ ପ୍ରଭୁ, ମିଳନର ପ୍ରତିକାରଟି କୁହନ୍ତୁ।
ପାର୍ବତୀ, ମିଳନର ପ୍ରତିକାର ଶୁଣିବ? ତାହେଲେ ଶୁଣ।
ବରଷ ପଥରେ ସେ ଜ୍ୟେଷ୍ଠ ମାସରେ ସେଇ ଶୁକ୍ଳ ପକ୍ଷରେ, ବରଷ ପଥରେ ସେ ଜ୍ୟେଷ୍ଠ ମାସରେ ସେଇ ଶୁକ୍ଳ ପକ୍ଷରେ। ଶୀତଳ ଷଷ୍ଠୀର ନାମ ହୋଇଥିବ, ଶୀତଳ ଷଷ୍ଠୀର ନାମ ହୋଇଥିବ, ମିଳନ ସେଦିନ ହେବ ତୁମେ ପୂଜା କରିବା, ଦିନେ ପରେ ଅଲଗା ହୋଇବାରେ ତୁମେ ପୂଜା କରିବା।
କଥା ମୋ ଖୁଡ଼ି ସକାଳ ପାଇଲେ କାହାକୁ ନା କାହାକୁ।
ଆମେ ହେଲେ ଏକା ସାଙ୍ଗରେ କେବେ ଭ୍ରମଣ କରିପାରିବା ନାହିଁ ପ୍ରଭୁ। କୁହନ୍ତୁ ପ୍ରଭୁ, ଭ୍ରମଣର ପ୍ରତିକାର ବି କୁହନ୍ତୁ।
ପାର୍ବତୀ, ଭ୍ରମଣର ପ୍ରତିକାର ଶୁଣିବ?
ହଁ ପ୍ରଭୁ, ଶୁଣିବି।
ତାହେଲେ ଶୁଣ।
ଆଉ ସମୟ ସତୀ ଶୁଣ ଶୁଣ ରେ ଗିରି ନନ୍ଦିନୀ, କଳି ଯୁଗେ ବର୍ତ୍ତେ ହେବ ଦଣ୍ଡ ଯାତ୍ରା ଲୋ ପୁଣି। ସେଇ ଦଣ୍ଡ ଯାତ୍ରାରେ କାଳୀ ପ୍ରଭା ରୂପେ ପୁଣି ମୋର ସାଥେ ବୁଲିବୁ ଲୋ 13 ଦିନ କାଳ ପାଇଁ। କଣ କହିଲେ ପ୍ରଭୁ? କଳି ଯୁଗେ ମର୍ତ୍ତ୍ୟପୁରରେ ଆପଣଙ୍କ ସାଥିରେ ମୁଁ କାଳୀ ପ୍ରଭା ହୋଇ ଭ୍ରମଣ କରିବି? ପ୍ରଭୁ, ଦେଖାନ୍ତୁ ପ୍ରଭୁ, ସେଇ କାଳୀ ପ୍ରଭାର ଛବି ମତେ ଦେଖାନ୍ତୁ, ଦେଖାନ୍ତୁ ପ୍ରଭୁ, ଦେଖାନ୍ତୁ।
ପାର୍ବତୀ।